ନୂଆପଡ଼ା ବସଷ୍ଟାଣ୍ଡ ଆଗ ଡ୍ରେନେଜ୍ ବି ସଫା କରିଥିଲେ। ଏ ସ୍ୱଚ୍ଛ ଭାରତ ଗୋଟେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସ୍ୱଚ୍ଛ ଭାରତ ଏବଂ ଆମେ ସୁସ୍ଥ ଭାରତ, ଯେଉଁଥିରେ କି ସ୍ୱଚ୍ଛତା ଅପରିହାର୍ଯ୍ୟ। ଆଜି ଗୋଟେ ଏଇ ଆନ୍ଦୋଳନରେ ପରିଣତ ହେଇଛି। ସବୁ ସମାଜର ସବୁ ବର୍ଗ ଏଥିରେ ଯୋଡ଼ି ହେଇଛନ୍ତି, ସମାଜର ସବୁ ଲୋକ ଯୋଡ଼ି ହେଇଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଏକ ଗୋଟେ ଆନ୍ଦୋଳନ ରୂପରେ ଦିଆହେଇଛି। ସ୍ୱଚ୍ଛତା ଗୋଟେ ଆନ୍ଦୋଳନ ଯେଉଁ ପରିଣତ ହେଇଛି, ଏ କାରଣରୁ ଏ ଅଭିଯାନକୁ ସକ୍ରିୟ କରିବା ପାଇଁ ଆମ କାର୍ଯ୍ୟକର୍ତ୍ତାମାନେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀରେ ସମସ୍ତେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରୁ ଆରମ୍ଭ କରିଛନ୍ତି। ଆଜି ରନ୍ ଫର୍ ୟୁନିଟି ପ୍ରତିବର୍ଷ ଯେମିତି ହେଉଛି, ଆଜି ବି ହେବ। ଏବଂ ଆଜି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ନୂଆପଡ଼ା ବସଷ୍ଟାଣ୍ଡରେ ସମସ୍ତେ ଯୋଗ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ରଞ୍ଜନ ପଣ୍ଡା ଅଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି, ସାରା ନେତୃତ୍ୱ ଆମ ବିଧାୟକ ବିଧାୟିକାମାନେ ଅଛନ୍ତି। ଚା ପେ ଚର୍ଚ୍ଚା ହେଲା ଆଜି ସକାଳୁ, ସ୍ୱଚ୍ଛ ଭାରତ ହେଲା, ପୁଣି ଏବେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।